କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର-19 ବିଶ୍ୱକପ୍ ଜିତିବାରେ ଭାରତୀୟ ଦଳ ବିଫଳ ହୋଇଛି। ଗତ 9 ମାସ ମଧ୍ୟରେ ତୃତୀୟ ଥର ପାଇଁ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ରବିବାର ଅର୍ଥାତ୍ 11 ଫେବୃଆରୀରେ ଅଷ୍ଟ୍ରେଲିଆ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରି ଟ୍ରଫି ଦଖଲ କରିଥିଲା। ଗତ ବର୍ଷ 2023 ମସିହାରେ ଭାରତୀୟ ଦଳକୁ ନିଜ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ପ୍ରଶଂସକଙ୍କ ସାମ୍ନାରେ ରୋହିତ ଶର୍ମାଙ୍କ ଦଳକୁ ଅଷ୍ଟ୍ରେଲିଆ ପରାଜୟର ସ୍ୱାଦ ଦେଇଥିଲା। ଅଣ୍ଡର-19 ବିଶ୍ୱକପ୍ ଏବଂ ଓଡିଆଇ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ ପରାସ୍ତ କରିଥିଲା। 2021 ମସିହାରେ ପ୍ୟାଟ୍ କମିନ୍ସଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫିରେ ବିଜୟୀ ହୋଇଥିଲା। ତେବେ ଏହା ପୂର୍ବରୁ ଅଣ୍ଡର-19 ବିଶ୍ୱକପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଉ ଦୁଇଟି ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ଜିତିଥିଲା। କିନ୍ତୁ 2024 ମସିହାରେ ଭାରତୀୟ ଦଳ ଫାଇନାଲରେ ଜିତିବାର ହ୍ୟାଟ୍ରିକ୍ ହରାଇଲା ଏବଂ ଅଷ୍ଟ୍ରେଲିଆ ଦଳ ଭାରତରୁ ପ୍ରତିଶୋଧ ନେଇ ଫାଇନାଲରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ରେ ଟାଇଟଲ ହାସଲ କରିଥିଲା। ଅଣ୍ଡର-19 ବିଶ୍ୱକପ୍ ଟାଇଟଲ ଜିତିବାରେ ଭାରତ ସର୍ବାଧିକ ରେକର୍ଡ କରିଛି, କାରଣ ଭାରତ ଅଣ୍ଡର-19 ବିଶ୍ୱକପ୍ ଟାଇଟଲ ସର୍ବାଧିକ 5 ଥର ଜିତିଛି ଏବଂ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଦଳ ଚତୁର୍ଥ ଥର ପାଇଁ ଭାରତକୁ ପରାସ୍ତ କରି ଏହି ଟାଇଟଲ ଜିତିଛି। ଭାରତୀୟ ଦଳର ପରାଜୟ ପରେ ପ୍ରଶଂସକମାନେ ବହୁତ ନିରାଶ ହୋଇଛନ୍ତି। ପ୍ରଶଂସକମାନେ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ବାଣ୍ଟୁଛନ୍ତି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।